Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବେହତରିନ କ୍ୱେଶ୍ଚନ୍ସ। କାହା ଉପରେ ନା ଏଜୁକେସନ୍ ଉପରେ। ଟପିକ୍ ହେଉଛି ଏଜୁକେସନ୍ସ। ତ ଦେଖନ୍ତୁ, ଯାହା ବି ଆଲୋଚନା କରିବା 5-10 ମିନିଟ୍ ଭିତରେ କ୍ୱେଶ୍ଚନ୍ଟି ଡିଟେଲ୍ ଭାବରେ କରିବା। ତ ଦେଖନ୍ତୁ, ଯେଉଁ ଏଜୁକେସନ୍ କ୍ଲାସ୍ ଅଛି, ମୁଁ ଯେଉଁ କ୍ୱେଶ୍ଚନ୍ ଆଲୋଚନା କରିବି ପୁରାପୁରି ଡିଟେଲ୍ ମ୍ୟାନରରେ କରିବି। ତ ଚାଲନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍, ଏଇ ରିସେଣ୍ଟ କ୍ୱେଶ୍ଚନ୍ 2000 ମସିହା, ଦୁଇ କେତେ ମସିହା ଦେଖିଦେବା, 2019 କ୍ୱେଶ୍ଚନ୍ସ। 2019 କ୍ୱେଶ୍ଚନ୍ ଯାହା ପାଖରେ ଅଛି ସେ ଦେଖିପାରିବ। 2019 ମସିହାର ଯେତିକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଡିଟେଲ୍ଡ ମ୍ୟାନରରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ପ୍ରଥମ କ୍ୱେଶ୍ଚନ୍କୁ ତୁମେ ଦେଖ ସ୍କ୍ରିନ୍ ପେ ଯେ ସେ କହୁଛି, "Which of the following does not come under the life skill education?" ଦେଖ, ଏଥର ସାଧାରଣତଃ ଲାଇଫ୍ ସ୍କିଲ୍ ଏଜୁକେସନ୍ ତୁମ ସିଲାବସ୍ରେ ଦେଇନାହିଁ, କାଟି ଦେଇଛି। ତଥାପି କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା। ଦେଖ, କହୁଛି ଯେ ଏ ଭିତରୁ କେଉଁଟା ଯେ ଜୀବନ କୌଶଳ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ଦେଇଛି ସେଲ୍ଫ ଆୱାରନେସ୍, ଆତ୍ମ ସଚେତନତା ତ ହେବ। କପିଂ ୱିଥ୍ ଇମୋସନ୍, ଇମୋସନ୍କୁ ଆବେଗ କରିବା, ରିଏଲାଇଜ୍ କରିବା ବା ନିୟନ୍ତ୍ରଣ କରିବା, ଏଇଟା କ'ଣ ସ୍କିଲ୍ରେ ଯିବ। କ୍ରିଏଟିଭ୍ ଥିଙ୍କିଂ ଜଣେ କରୁଛି, ତାର ଏଇଟା ଦକ୍ଷତା, ସେଟା ବି ହେବ। ଏବଂ ଏଇଟା ଯେଉଁ development of intelligence, intelligence development, it is natural process, ଏଟା ଆପେ ହେବ। କେମିତି ହେବ? ଯଦି ଆମେ ପିଲାକୁ ଠିକ୍ସେ ପଢ଼େଇବା, ପିଲାର ବୌଦ୍ଧିକ ବିକାଶ ପାଇଁ ଭଲ ତାକୁ ଟ୍ରିଟ୍ କରିବା ବା କେୟାର ନେବା, ତାହେଲେ ଅବଭିୟସଲି ଇଣ୍ଟେଲିଜେନ୍ସ ଡେଭଲପ୍ ହେବ। Intelligence is a abstract ability of the mind. ତ ଏହାର ଆନ୍ସର୍ କ'ଣ ହେବ ନା ହେଉଛି ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ତଥାପି ମୁଁ ଆଉ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ କହିବିନି, ତୁମକୁ ମୁଁ ଆନ୍ସର୍ କହିବା ପାଇଁ ଟାଇମ୍ ଦେବି। ତ ଏହାର ଆନ୍ସର୍ ଲେଖ, ଡେଭଲପମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ। ଦେଖ, ଇଣ୍ଟେଲିଜେନ୍ସ ହେଉଛି କ'ଣ ନା ହେଉଛି abstract ability of the mind. କ'ଣ? Abstract ability of the mind ହେଲା। ଏଟାକୁ ଆମେ କେବେ ଦେଖିପାରିବା ନାହିଁ। ଇଣ୍ଟେଲିଜେନ୍ସକୁ ଆମେ କେବେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଟଚ୍ କରିପାରିବା ନାହିଁ, ଓନ୍ଲି ଫିଲ୍ କରିପାରିବା, ତାକୁ ଅନୁଭବ କରିପାରିବା ଯେ ଇଣ୍ଟେଲିଜେନ୍ସ ତା ପାଖରେ ଅଛି ୟା ନାହିଁ। ବୁଝିହେଲା? ଇଣ୍ଟେଲିଜେନ୍ସ ବା IQ, ଏହାର ଗୋଟେ ଫର୍ମୁଲା ଅଛି, ଲେଖ, MA by CA into 100 ହେଲା। MA by CA into 100 ଇଣ୍ଟେଲିଜେନ୍ସର ହେଉଛି ଫର୍ମୁଲା। MA ହେଉଛି ମେଣ୍ଟାଲ ଏଜ୍, CA ହେଉଛି କ୍ରୋନୋଲୋଜିକାଲ ଏଜ୍। ପରୀକ୍ଷାରେ ପଡ଼େ ଏଇଟା। MA ହେଉଛି ମେଣ୍ଟାଲ ଏଜ୍, CA ହେଉଛି କ୍ରୋନୋଲୋଜିକାଲ ଏଜ୍। ବୁଝିହେଲା? ମେଣ୍ଟାଲ ଏଜ୍ ମାନେ ବର୍ତ୍ତମାନ ତୁମ ବୟସ କେତେ ହେଇଛି, କ୍ରୋନୋଲୋଜିକାଲ ଏଜ୍ ମାନେ ହେଉଛି ତୁମର ପ୍ରକୃତ ବୟସ କେତେ। ବୁଝିହେଲା କି ନାହିଁ? ସେ 100 ଗୁଣିଦେବ, ପ୍ରକୃତ ତୁମ IQ କେତେ ହେଉଛି ବାହାରିଯିବ। ଯଦି IQ 90ରୁ 19109 ଭିତରେ ରହିଲା, ତାହେଲେ ତୁମେ ହେଉଛୁ ଏଭାରେଜ୍ ପିଲା। 190 ଯଦି ପାର ହେଲା, ତାହେଲେ ଏବଭ୍ ଏଭାରେଜ୍। 130 ଯଦି ପାର ହେଲା, ତାହେଲେ ତୁମେ ଜିନିୟସ୍। ୱାନ୍ ଯଦି 40 ପାର ହେଲା, ତୁମେ ହେଉଛୁ ମଲ୍ଟି ଟ୍ୟାଲେଣ୍ଟେଡ଼, ଯେମିତିକି ଆଇନଷ୍ଟାଇନ୍ ଆଉ ଆମର ହେଉଛି APJ Abdul Kalam ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ସ। ସେ କହୁଛି ଯେ which of the following indicates the quality component of universalization of elementary education? ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ଗୁଣାତ୍ମକ ଉପାଦାନ ହେଲା, ଗୁଣାତ୍ମକ ଉପାଦାନ ପଚାରିଛି। ସେ କହୁଛି ଦେଖ, ପ୍ରୋଭିଜନ, ରିଟେନସନ୍, ଏନରୋଲମେଣ୍ଟ ଆଉ ଆଚିଭମେଣ୍ଟ ହେଲା। ପ୍ରୋଭିଜନ, ରିଟେନସନ୍, ଏନରୋଲମେଣ୍ଟ, ଆଚିଭମେଣ୍ଟ। ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣରେ UEEରେ ଆମର ଚାରୋଟି ଷ୍ଟେପ୍ ଅଛି। ସେ ଚାରୋଟି ଷ୍ଟେପ୍ ଦେଇଦେଇଛି ସିଏ ହେଲା। ଚାରୋଟି ଷ୍ଟେପ୍ ଅଛି, ସେ ଚାରିଟା ଷ୍ଟେପ୍ ଦେଇଦେଇଛି। ଗୋଟେ ହେଉଛି ବ୍ୟବସ୍ଥା, ଗୋଟେ ହେଉଛି ଆମେ କ'ଣ କରିବା ନା ପ୍ରଥମେ ବ୍ୟବସ୍ଥାଟାକୁ ଠିକ୍ କରିବା। ଆଉ ଗୋଟେ କ'ଣ ନା ହେଉଛି ଅବଧାରଣା ବା ହେଉଛି ରିଟେନସନ୍, ଅବଧାରଣା, ରିଟେନସନ୍। ଆଉ ଗୋଟେ ହେଉଛି ନାମ ଲେଖା, ଆଉ ଗୋଟେ ହେଉଛି ସଫଳତା ବା ହେଉଛି ଆଚିଭମେଣ୍ଟ ବା ଉପଲବ୍ଧି। ଏଇଟାକୁ କୁହାହେଉଛି କ୍ୱାଲିଟି କମ୍ପୋନେଣ୍ଟ ବୋଲି କୁହାହେଉଛି। ଏଇ ଯେଉଁ 4 ନମ୍ବରଟାକୁ କୁହାହେଉଛି quality component. If I am right, ତଥାପି ଦେଖିଦେବ ଯେଉଁ ବହିରେ ଆକ୍ଚୁଆଲ୍ କ'ଣ ଦେଇଛି। ବଟ୍ ଏଇ ଯେଉଁ ବ୍ୟବସ୍ଥା, ଅବଧାରଣା, ନାମଲେଖା, ଉପଲବ୍ଧି, ପ୍ରୋଭିଜନ୍, ରିଟେନସନ୍, ତା ସୂତ୍ର ହେଉଛି PREA, PREA ହେଲା। PREA, provision, retention, enrollment and achievement. ଏଗୁଡ଼ା ହେଉଛି ତାର ଷ୍ଟେପ୍ସ, ଏଗୁଡ଼ା ତାର ପଦ୍ଧତି। ସେ ଭିତରୁ ସିଏ ପଚାରିଛି କ୍ୱାଲିଟି କମ୍ପୋନେଣ୍ଟ କେଉଁଟା, ଏ ଭିତରୁ କ୍ୱାଲିଟି ସିଏ ପଚାରିଛି। ତ ଏହାର ଆନ୍ସର୍ ହେବ ଉପଲବ୍ଧି ବା ହେଉଛି ଆଚିଭମେଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିଏ କହିଛି, ଏଇଟା କ୍ୱେଶ୍ଚନ୍ ନମ୍ବର ସି, କ୍ୱେଶ୍ଚନ୍ ନମ୍ବର 3 କହିଛି କ୍ୱାଲିଟି କମ୍ପୋନେଣ୍ଟ କଲା। ଦେଖ, ଏଇଟା ହେଉଛି UEE। UEର ପ୍ରକୃତ ମାନେଟା ବି ମୁଁ କହିଦେବି। ଦେଖ, UEE ମାନେ ହେଉଛି Universalization of elementary education, okay, universalizations of elementary educations, universalizations of elementary education, that means ଶିକ୍ଷାର ସାର୍ବଜନୀନୀକରଣ। ଶିକ୍ଷାର ସାର୍ବଜନୀନୀକରଣ, ଏହାର ମାନେ ହେଉଛି ଯେ କାଷ୍ଟ, ଜାତି, ରିଲିଜିଅନ୍ ହେଲା ବା କଲର୍, ସେକ୍ସ, ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ଇତ୍ୟାଦି ଇତ୍ୟାଦି ନିର୍ବିଶେଷରେ ସମସ୍ତଙ୍କୁ ସମସ୍ତ 6ରୁ 14 ବର୍ଷର ବୟସର ପିଲାମାନଙ୍କୁ କ'ଣ କରାଯିବ ନା ହେଉଛୁ education for all, EFA। ଏଇ EFA ମାନେ ଏଜୁକେସନ୍ ଫର୍ ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯିବ ବୋଲି Universalization Elementary Education Scheme launch ହେଇଥିଲା। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍, କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିଶୁର ଶିକ୍ଷା ବିଷୟରେ କହିଥିଲେ? ହେଲା, କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ ବା who advocated education through natural consequence? ମୁଁ କହିଥିଲି ନ୍ୟାଚୁରାଲ ଏଜୁକେସନର ଫାଦର ବା ଫାଉଣ୍ଡର ହେଉଛନ୍ତି ଜେଜେ, ଆମ ଜେଜେ। ଆମ ଜେଜେ କିଏ? ସେ ହେଉଛି ରୁଷୋ, ଜିନ୍ ଜାକିସ୍ ରୁଷୋ। I think paid ବ୍ୟାଚ୍ରେ ମୁଁ ନାଁ ନିଏ ଜେଜେ ବୋଲି, ଓପନ୍ ବ୍ୟାଚ୍ରେ ଯଦି କହିନଥିବି ଜାଣ। ଜେଜେ, ତାଙ୍କ ନାଁ ହେଉଛି ଜେ ଆଉ ଜେ ରୁଷୋ, Rousseau, Rousseau ମାନେ ଜି ଜେ ରହୁଛି ଜିନ୍ ଜାକିସ୍ ରୁଷୋ, ଜିନ୍ ଜାକୁଇସ୍ ରୁଷୋ, ଜେଜେ ରୁଷୋ, ଆମ ଜେଜେ ରୁଷୋ। ଜେଜେ ରୁଷୋ ହେଉଛନ୍ତି founder of the natural education, founder of the natural education or negative education. ଏବଂ ୟାଙ୍କ ବାବଦରେ ଗୋଟେ କଥା ଧ୍ୟାନ ସେ ରଖ, ସିଏ 1712 ମସିହା ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ, if I am right. 1712 ମସିହା ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଗୋଟେ ବହି ଲେଖିଥିଲେ, ବେହତରିନ ବହି 1762 ମସିହାରେ ଲେଖିଥିଲେ। ଏମିତିରେ ତ ସାଧାରଣତଃ ଦେଖିବା ପାଇଁ ଗଲେ ତାଙ୍କ ବହି 1750ରେ ଗୋଟେ ଅଛି, 1753ରେ ଗୋଟେ ଅଛି, 1762ରେ ଦୁଇଟା ଅଛି। 1750ରେ ଅଛି କ'ଣ ନା ହେଉଛି MD Saint ମେରିଙ୍କ ପାଇଁ ପୁସ୍ତକ, MD Saint ମେରିଙ୍କ ପାଇଁ ପୁସ୍ତକ। ସତରଶହ ହେଉଛି 52 ଗୋଟେ ଅଛି, ହେଲା, 1752, 1750 ଗୋଟେ ଅଛି, 52 ଗୋଟେ ଅଛି, 53 ଗୋଟେ ଅଛି, ଆଉ ଗୋଟେ ହେଉଛି 62 ଗୋଟେ ଅଛି। 1762 ହେଲା, 1762। 1750ରେ ହେଉଛି MD Saint ମେରିଙ୍କ ପାଇଁ ପୁସ୍ତକ। 1751 ହେଲା, 51ରେ ଅଛି, ଏଇଟା 52 ନୁହେଁ, 1750 ଗୋଟେ, ପୁରାପୁରି କନଫ୍ୟୁଜ୍। ଦେଖ, ସିଏ ଗୋଟେ ବହି ଲେଖିଥିଲେ 1750, ତାପରେ 1751, 1753, ତାପରେ 1762ରେ ଦୁଇଟା। ଟୋଟାଲ୍ ଏକ, ଦୁଇ, ତିନି, ଦୁଇ, ପାଞ୍ଚଟା ବହି ମେନ୍। କ'ଣ କ'ଣ? 1750 ଲେଖିଥିଲେ MD Saint ମେରିଙ୍କ ପାଇଁ ପୁସ୍ତକ। 1751 ଲେଖିଥିଲେ ଯେ ବିଜ୍ଞାନ ଓ କଳା କ୍ଷେତ୍ରରେ ପୁସ୍ତକ, ମାନେ ସାଇନ୍ସ ଆଣ୍ଡ ଆର୍ଟ୍ସକୁ ନେଇ ପୁସ୍ତକ, ସାଇନ୍ସ ଏବଂ ଆର୍ଟ୍ସ କ୍ଷେତ୍ରରେ ପୁସ୍ତକ। 1753 ଲେଖିଥିଲେ ମଣିଷ ଭିତରେ ଇନଇକ୍ୱାଲିଟି, ମାନେ ମଣିଷ ଭିତରେ ଅସମତାର ସୃଷ୍ଟି, ମାନେ inequality among human beings, inequality among human beings. ଏବଂ 1762ରେ ବହୁତ ହିଁ ବେହତରିନ ଟପିକ୍, ପରୀକ୍ଷାରେ 100% ଆସିବା ଯେ ଲେଖିକି ରଖିଦିଅ ଯେ ଏମିଲି ପୁସ୍ତକ ଲେଖିଥିଲେ। ସେ ଲେଖିଥିଲେ ଏମିଲି ପୁସ୍ତକ। ଏମିଲି ପୁସ୍ତକରେ ଥିଲା ହେଉଛି ପାଞ୍ଚଟି ବିଭାଗ। ସେ ଭିତରୁ ପ୍ରଥମ ବିଭାଗଟା ହେଉଛି ଗୋଟେ କାଳ୍ପନିକ ଶିଶୁ ଏବଂ ତାଙ୍କ ନାଁ ଶିଶୁ, ଆଉ ଗୋଟେ ହେଉଛି ଆମର ଗୋଟେ କାଳ୍ପନିକ ପୁଅ ପିଲା ପାଇଁ ଲେଖିଥିଲେ ଏବଂ ଯେଉଁ ଶିଶୁଟା ଥିଲା ତାଙ୍କ ନାଁ ହେଉଛି ସଫି ବୋଲି ଥିଲା। ବୁଝିହେଲା? ଏଇଟା ହେଉଛି ଧ୍ୟାନ ସେ ମନେ ରଖିବ, ହେଲା। ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ଅନୁସାରେ ଦେଖିବା ପାଇଁ ଗୋପବନ୍ଧୁ ହେବନି, ରୁଷୋ ହେବ, ଗାନ୍ଧୀ ଏବଂ ଟାଗୋର ହେବ ନାହିଁ। ଏର ଆନ୍ସର୍ ହେଉଛି ରୁଷୋ। ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍, ବହୁତ ହିଁ ବେହତରିନ କ୍ୱେଶ୍ଚନ୍। ଲେଖ, 4 ନମ୍ବର କ୍ୱେଶ୍ଚନ୍ଟା କହିଛି କେନ୍ଦ୍ରୀୟ, ସରି, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ସ୍ଥିର, which is the most stable measure of the central tendencies? Stable measure, okay, stable measure of central ଟେଣ୍ଡେନ୍ସି। ଏଇଟା ତୁମକୁ ହୋମ୍ ଟାସ୍କ ମୁଁ ଦେଉଛି। ଏଇଟା ବଢ଼ିଆ କ୍ୱେଶ୍ଚନଟା। ଏଇଟା କହୁଛି, କ୍ୱେଶ୍ଚନଟା ଦେଖ ସ୍କ୍ରିନ୍ରେ ଯେ କହୁଛି, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ମାଧ୍ୟ, ମଧ୍ୟମା, ଗରିଷ୍ଠକ, ସୀମା। ଗୋଟେ ଅଛି ମିନ୍, ଗୋଟେ ଅଛି ମିନ୍, ଆଉ ଗୋଟେ ହେଉଛି ମିଡ଼ିଆନ୍, ଆଉ ଗୋଟେ ମୋଡ଼, ଆଉ ଗୋଟେ ହେଉଛି ରେଞ୍ଜ। ଆନ୍ସର୍ କ'ଣ ହେବ? କେଉଁଟା ହେଉଛି ସ୍ଥିର ବା କେଉଁଟା ହେଉଛି ଆମର ହେଉଛି most stable central tendency? ମୁଁ ତୁମକୁ ଗୋଟେ କ୍ଲୁ ଦେଉଛି, ରେଞ୍ଜ ହେବନି, ବାକି ରହିଲା ମିନ୍, ମିଡ଼ିଆନ୍, ମୋଡ଼। ରେଞ୍ଜ ହେବନି, ମୋଡ଼ ବି ହେବନି, ରେଞ୍ଜ ହେବନି, ମୋଡ଼ ବି ହେବନି, ବାକି ମିନ୍ ଆଉ ହେଉଛି ମିଡ଼ିଆନ୍, ମାଧ୍ୟମାନ ଆଉ ମଧ୍ୟମା ଭିତରୁ ଗୋଟେ ହିଁ ହେବ। କେଉଁଟା ହେବ? ସମସ୍ତେ ପିଲା କମେଣ୍ଟ ବକ୍ସରେ ଲେଖିବ। ଯାହାର ଠିକ୍ ହେବ ମୁଁ ତାକୁ ହାର୍ଟ ଚିହ୍ନ ଦେବି। ହାର୍ଟ କେମିତି କରାଯାଏ? ଯାହା ବି ହଉ, ମୋତେ ଆସେନି, ତେଣୁ ହସିଦେବ ତୁମେ ଚପ୍। ହାର୍ଟ ଚିହ୍ନ ଦେବି, ତାକୁ ଲାଇକ୍ ଦେବି। ବୁଝିପାରିଲ? କ୍ଲିଅର? ଏହା ଥିଲା କିଛି ବେହତରିନ କ୍ୱେଶ୍ଚନ୍, ବେହତରିନ ଇନଫର୍ମେସନ୍ ତୁମମାନଙ୍କ ପାଇଁ, ଏଜୁକେସନ୍ ପିଲାମାନଙ୍କ ପାଇଁ। ଯଦି କ୍ଲାସ୍ଟି ଭଲ ଲାଗିଛି, ତୁମର ସାଙ୍ଗସାଥି ଯେଉଁମାନେ ଅଛନ୍ତି ତାକୁ ସେୟାର କର। ଓକେ, ସେୟାର କର। ଏବଂ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ଆନାଉନ୍ସମେଣ୍ଟ ହେବ। ଆଜିରୁ ମୁଁ କହିଦେଉଛୁ, ବହୁତ ଲେଟ୍ରେ ହେବ, ଡିସେମ୍ବର ମାସରେ ହେବ, ହେଲା। ଡିସେମ୍ବର ମାସରେ, ଏଇଟା ତ ହେଲା ଅକ୍ଟୋବର, ନଭେମ୍ବର ଯିବ, ଡିସେମ୍ବର 15 ତାରିଖରେ। ଓକେ, ଡିସେମ୍ବର ତୁମ ପାଇଁ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି ଡିସେମ୍ବର 15 ତାରିଖ। କେତେ ତାରିଖ? ଡିସେମ୍ବର 15 ତାରିଖ ପରେ, ଡିସେମ୍ବର 15 ତାରିଖ ପରେ ଗୋଟେ ଆନାଉନ୍ସମେଣ୍ଟ ହେବ। କ'ଣ ନା କ୍ରାସ୍ କୋର୍ସ। କ୍ରାସ୍, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି ତାଙ୍କ ପାଇଁ କ୍ରାସ୍ କୋର୍ସ ରଖାଇବ 45 ଡେଜ୍, 45 ଡେଜ୍, 45 ଦିନ କ୍ରାସ୍ କୋର୍ସ ରଖାଯିବ। 45 ଦିନ କ୍ରାସ୍ କୋର୍ସ ରଖାଯିବ, ଯେଉଁ କୋର୍ସରେ କି ଲଜିକ୍ରେ ରହିବ, ହିଷ୍ଟ୍ରି ରହିବ, ଲଜିକ୍ ରହିବ, ହିଷ୍ଟ୍ରି ରହିବ, ପଲିଟି ରହିବ ଏବଂ ଏଜୁକେସନ୍ ରହିବ। ଲଜିକ୍, ହିଷ୍ଟ୍ରି, ପଲିଟି, ଏଜୁକେସନ୍, ଏଇ ଟପିକ୍ରେ most important questions, most important long question, only long question, most important long question ହିଁ କେବଳ ପଢ଼ାଯିବ। ମାତ୍ର 45 ଡେଜ୍ ଭିତରେ କୋର୍ସ କମ୍ପ୍ଲିଟ୍ କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍, ସେଗୁଡ଼ା ହିଁ ପଢ଼ାଯିବ। ଯେଉଁମାନଙ୍କ ନୂଆ ପିଲା, ଯେଉଁମାନେ ଅଲରେଡ଼ି ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଛନ୍ତି ତାଙ୍କୁ ଛାଡ଼, ଯେଉଁମାନେ ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଛନ୍ତି ତାଙ୍କୁ କ୍ୟାନସେଲ୍, ମାନେ ତାଙ୍କ ପାଇଁ ଆହୁରି ସ୍ପେସିଆଲି ଅଛି, ତାଙ୍କ ପାଇଁ କ୍ଲାସ୍ ଦିଆହେଉଛି। ବଟ୍ ଯେଉଁମାନେ ଆଡ଼ମିସନ୍ ନେଇପାରିନାହାନ୍ତି, ମାନେ ବିଚାରା ରହିଯାଇଛନ୍ତି ବା ପରେ ଦେଖିଛନ୍ତି, ସେମାନଙ୍କ ପାଇଁ କ୍ରାସ୍ କୋର୍ସ ହେଉଛି ଡିସେମ୍ବର 15ରୁ ଆସିବ। ସେଇଟା ହେଉଛି ଆନାଉନ୍ସମେଣ୍ଟ ହେବ ଡିସେମ୍ବର 15 ପରେ। ଓକେ, ଆଜି ପାଇଁ ଏତିକି। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ ଏବଂ ଗୁଡ୍ ନାଇଟ୍ ଟୁ ଅଲ୍।